ବିଧାୟକ ମହମ୍ମଦ ମୋକିମଙ୍କ ସଭ୍ୟ ପଦ ରଦ୍ଦ କରିବା ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକ ସାଂସଦଙ୍କ ମାମଲା ଶୁଣାଣି ପାଇଁ ହାଇକୋର୍ଟରେ ସ୍ୱତନ୍ତ୍ର ଖଣ୍ଡପୀଠ ରହିଛନ୍ତି। ଉକ୍ତ ଖଣ୍ଡପୀଠରେ ଆବେଦନକାରୀ ଚାହିଁଲେ ମାମଲା ଦାୟର କରିପାରିବେ ବୋଲି ମୁଖ୍ୟ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର ରବିରଞ୍ଜନ ସାହୁଙ୍କ ପକ୍ଷରୁ ରୁଜୁ ହୋଇଥିଲା ଏହି ଜନସ୍ୱାର୍ଥ ମାମଲା ଓ ଏଚ୍ଆର୍ଡିସି ଋଣ ଅନିୟମିତତା ମାମଲାରେ ଭିଜିଲାନ୍ସ କୋର୍ଟ ବିଧାୟକ ମୋକିମଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ, ଯାହା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଯେହେତୁ ଭିଜିଲାନ୍ସ ମାମଲାରେ ବାରବାଟୀ କଟକ ବିଧାୟକ ଦଣ୍ଡିତ ହୋଇଛନ୍ତି, ସେଥିଯୋଗୁଁ ତାଙ୍କ ସଭ୍ୟପଦ ରଦ୍ଦ କରିବା ଲାଗି ହାଇକୋର୍ଟରେ ମାମଲା ଦାୟର କରିଥିଲେ ଆବେଦନକାରୀ ଡାକ୍ତର ରବିରଞ୍ଜନ ସାହୁ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦଣ୍ଡାଦେଶ ହୋଇଥିବା ସତ୍ତ୍ୱେ କାହିଁକି ତାଙ୍କର ବିଧାୟକ ପଦ ରଦ୍ଦ କରାଗଲା ନାହିଁ ବୋଲି ଡାକ୍ତର ରବିରଞ୍ଜନ ସାହୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାପରେ ତ୍ୱରିତ ଶୁଣାଣି ହେବାର ଆବଶ୍ୟକତା ଅଛି ବୋଲି ଶୁଣାଣି ସମୟରେ ଆଜି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ। କିନ୍ତୁ ଆଜି ଉକ୍ତ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି।
ଯେହେତୁ ଏକ ଡେଡିକେଟେଡ୍ ବେଞ୍ଚ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ରାଜନେତାମାନଙ୍କ ସମ୍ବନ୍ଧୀୟ ମକଦ୍ଦମାକୁ ଶୁଣିବା ପାଇଁ ମାନ୍ୟବର ହାଇକୋର୍ଟ ଗଠନ କରିସାରିଛନ୍ତି ଏବଂ ସେଇ ଡେଡିକେଟେଡ୍ ବେଞ୍ଚରେ ମଧ୍ୟ ଏ ମକଦ୍ଦମାର ଶୁଣାଣି ଚାଲିଛି, ସେଠି ଆଉ କୌଣସି ପିଆଇଏଲ୍କୁ ଗ୍ରହଣ କରିବା ସ୍ପୃହଣୀୟ ନୁହେଁ ବୋଲି ଆଜି ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ମତ ଦେଇଛନ୍ତି। ତେଣୁ ଡିସ୍ପୋଜ ଅଫ୍ କରିଦେଲେ।
ଡିସ୍ପୋଜ ଅଫ୍ ମଧ୍ୟ କରିଦେଇଛନ୍ତି।
ଏଭଳି ପିଆଇଏଲ୍ରେ କିଛି ନାହିଁ ଆଜ୍ଞା। These are all frivolous litigations which is mischievously motivated to wreak some political vengeance.